ବାତ୍ୟା ଫୋନିରେ ପ୍ରଭାବିତ ପୁରୀ ଜିଲ୍ଲାର ବାତ୍ୟା ପୀଡ଼ିତମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କେନ୍ଦ୍ରାପଡ଼ା ପୁଲିସ। ଏକ ଗାଡ଼ି ଯୋଗେ ରିଲିଫ ପଠାଇଛି କେନ୍ଦ୍ରାପଡ଼ା ଜିଲ୍ଲାର ପୁଲିସ ବିଭାଗ। ମାର୍ଶାଘାଇ ଥାନା ଆଇଆଇସିଙ୍କ ନେତୃତ୍ୱରେ ଥାନାର ସମସ୍ତ କର୍ମଚାରୀଙ୍କ ମିଳିତ ସହଯୋଗରେ ଡାଲି, ଆଳୁ, ଚାଉଳ, ପନିପରିବା, ତେଲ ସହ ରନ୍ଧା ସାମଗ୍ରୀ ପୁରୀକୁ ପଠାଯାଉଛି।
ମହାବାତ୍ୟା ଫନି ଦ୍ୱାରା ଯେଉଁ ପୁରୀ ଜିଲ୍ଲା ଆଫେକ୍ଟେଡ଼ ହେଇଥିଲା, ପ୍ରଭାବିତ ହେଇଥିଲା, ସେଥିପାଇଁ ପୁରୀ ଜିଲ୍ଲାର ବହୁତ କ୍ଷତି ହେଇଥିଲା। ସେଥିପାଇଁ ଆମ ଓଡ଼ିଶା ପୋଲିସ ତରଫରୁ ଅବକାଶ ଭବନରେ ଗୋଟେ ଅନ୍ନ ବିତରଣ କେନ୍ଦ୍ର ଖୋଲାଯାଇଥିଲା, ଯାହାର ନାଁ କରୁଣା। ସେଇ ଅନ୍ନ ବିତରଣ କେନ୍ଦ୍ର ପାଇଁ ଆମ ଓଡ଼ିଶା ପୋଲିସ ତରଫରୁ ଏବଂ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ମାର୍ଶାଘାଇ ଥାନା ତରଫରୁ ରନ୍ଧା ଖାଦ୍ୟ ପାଇଁ ଖାଦ୍ୟ ସାମଗ୍ରୀ, ଅନ୍ୟାନ୍ୟ ଜିନିଷ ମାର୍ଶାଘାଇର ସହୃଦୟ ବ୍ୟକ୍ତି ଏବଂ ମାର୍ଶାଘାଇ ଥାନା ତରଫରୁ ଆଜି ପଠାଯାଇଛି।